କଲେଜରେ ପାଠପଢ଼ା ଫିକୁ ହ୍ରାସ କରିବା ପାଇଁ ଦାବି କରି କଲେଜ ଫାଟକ ଆଗରେ ଛାତ୍ରଛାତ୍ରୀମାନେ ଧାରଣାରେ ବସିଲେ। ବାରିପଦାସ୍ଥିତ ଶ୍ରୀମା ମହିଳା ମହାବିଦ୍ୟାଳୟର ଛାତ୍ରୀମାନେ ଧାରଣାରେ ବସିବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ବର୍ତ୍ତମାନ ସମୟରେ କରୋନା ମହାମାରୀ ପ୍ରାଦୁର୍ଭାବ ଯୋଗୁଁ ବହୁ ଅଭିଭାବକ ଆର୍ଥିକ ସ୍ଥିତି ଦୋହଲି ଯାଇଛି। ବିଗତ କିଛି ମାସ ଧରି ଲକଡାଉନ ଜାରି ରହିବା କାରଣରୁ ଅଭିଭାବକମାନଙ୍କର ଆର୍ଥିକ ମେରୁଦଣ୍ଡ ଭାଙ୍ଗିଯିବା ଫଳରେ ବର୍ତ୍ତମାନ ପରିସ୍ଥିତିରେ ପିଲାମାନଙ୍କୁ ପାଠ ପଢ଼ାଇବାର ସକ୍ଷମ ନୁହନ୍ତି। ଏହି ପରିପ୍ରେକ୍ଷୀରେ ଶ୍ରୀମା ମହିଳା ମହାବିଦ୍ୟାଳୟର ଯୁକ୍ତ 3 ଶେଷ ବର୍ଷର ଛାତ୍ରୀମାନେ ରିଆଡମିସନ ଫି ବୃଦ୍ଧି କରାଯାଇଥିବାରୁ କମ୍ କରିବାକୁ କଲେଜ ଅଧ୍ୟକ୍ଷଙ୍କୁ ଜଣାଇଥିଲେ। କିନ୍ତୁ ଏହାର କୌଣସି ସମାଧାନ ନ ମିଳିବାରୁ ଛାତ୍ରୀମାନେ କଲେଜ ଫାଟକ ବନ୍ଦ କରି ଧାରଣା ଦେବା ସହିତ ଶୁଳ୍କ ହ୍ରାସ କରିବାକୁ ଦାବି କରିଛନ୍ତି। ଏହି ପରିପ୍ରେକ୍ଷୀରେ ସେମାନେ ସରକାରଙ୍କୁ ଶୁଳ୍କ ହ୍ରାସ କରିବା ପାଇଁ ଅନୁରୋଧ ମଧ୍ୟ କରିଛନ୍ତି। ସରକାର କୋଭିଡ ପରିସ୍ଥିତିକୁ ଦୃଷ୍ଟିରେ ରଖି କଲେଜ ଶୁଳ୍କ ହ୍ରାସ କରିବା ପାଇଁ ବିଚାର କରିବାକୁ ଅନୁରୋଧ କରିଛନ୍ତି।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟଟା?
ମୁଁ Assistant Collector, sub Collector Office.
ଆଜ୍ଞା, କ'ଣ ହେଇଛି ମ୍ୟାଡ଼ାମ୍ ଘଟଣା? କ'ଣ ହେଲା ସମାଧାନ?
ସମାଧାନ ମାନେ ସେମାନେ ତାଙ୍କର ଫିଜ୍ କ'ଣ 3200 କରିବା ପାଇଁ କହୁ ଅଛି ତାଙ୍କର, କିନ୍ତୁ ସେଇଟା ଛାଡ଼ କରିବା ପାଇଁ ସେମାନେ କୋଭିଡ଼ରେ ଯେହେତୁ ବହୁତ ପ୍ରୋବ୍ଲେମ୍ ତାଙ୍କୁ ଫେସ୍ କରିବା ପାଇଁ ପଡ଼ିଛି ଫାଇନାନ୍ସିଆଲି, ତେଣୁ ସେଇଟାକୁ ଛାଡ଼ କରିବା ପାଇଁ ସେମାନେ କହୁଛନ୍ତି। ତ ସେମାନେ ଗୋଟେ ରିଟର୍ନ ଦିଅନ୍ତୁ ସବ୍ କଲେକ୍ଟର ଅଫିସକୁ, ସେଇଟା ଉପରେ କନସିଡ଼ର ହେବ, ଯାହା କିଛି କେତେ କ'ଣ ଛାଡ଼ ହେଇପାରିବ ଆମେ ଗୋଟେ କରିବା ଆଉ ମେମୋ ଦେଇଦେବା ତାଙ୍କ ପ୍ରିନ୍ସିପାଲକୁ।
ଏ ତାଙ୍କୁ ବୁଝାସୁଝା କରିକି ଉଠେଇବେ।
ଆଜ୍ଞା।
ମୋ ନାଁ ସସ୍ମିତା ମେହେରା, ମୁଁ ଶ୍ରୀମା ମହିଳା ମହାବିଦ୍ୟାଳୟର ତୃତୀୟ ବର୍ଷର ଛାତ୍ରୀ। ଆମର ଏଇଟା ଅଭିଯୋଗ ଯେ, ଅଭିଯୋଗ ନୁହଁ, କମ୍ପ୍ଲେନ୍ ଆମର ସାର୍ଙ୍କ ପାଖରେ। ସାର୍ ଆମ କଥା କିଛି ଶୁଣୁନାହାନ୍ତି। ତ ଏଇ ଯେଉଁ କୋଭିଡ଼ ଟାଇମ୍ରେ ଆମେ ଯେଉଁ ମାନେ ଏତେ ପ୍ରୋବ୍ଲେମରେ ସବୁ ଗତି କରୁଛୁ, ସିଚୁଏସନ୍ ବହୁତ ଖରାପ, ତ ଆମେ ରିଆଡ଼ମିସନ୍ ଫି ଏତେ ଟଙ୍କା ଦେବୁ କେମିତି? ଆମେ ସବୁ କିଛି ଛାଡ଼ ହେଉଛି, ଗଭର୍ଣ୍ଣମେଣ୍ଟ ଫ୍ରି ଚାଉଳ ଦେଉଛି, ଆମେ ଏତେ ଟଙ୍କା ଆଣିକି ଦେବୁ କେଉଁଠୁ? ଗଭର୍ଣ୍ଣମେଣ୍ଟ ବି କିଛି ଡିସାଇଡ଼୍ କରୁ ଆମେ ବିଷୟରେ। ଆମେ ଷ୍ଟୁଡେଣ୍ଟ, ସ୍କୁଲ ପିଲାଙ୍କୁ ସେ ଚାଉଳ ଦେଉଛି, ତାଙ୍କୁ ଟଙ୍କା ମିଳୁଛି, ଆମକୁ ତ ଟଙ୍କା ଷ୍ଟାଇପେଣ୍ଡ ଫାଇପେଣ୍ଡ କଥା ଛାଡ଼ନ୍ତୁ, କୋଭିଡ ଟାଇମ୍ରେ ଆମେ ଟଙ୍କା ଆଣିକି ଦେବା କୋଉଠୁ? ଖାଇବା ପାଇଁ ଆମକୁ ମିଳୁନି, ଟଙ୍କା ଆଣିକି ଆମେ କୋଉଠୁ ଦେବା?
ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।